Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳର ଅନୁଶୀଳନୀ 5Cର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି? ଏକ ସରଳ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଏ କମା ବି କମା ସି, ଉଚ୍ଚତା ଏଚ୍, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡବ୍ଲୁ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର କହିଛି। ଦେଖ, ଏରେ କ'ଣ କହିଛି ଦେଖ ନା, ନମ୍ବର 1 ଏ ଅଛି। ଦେଖ, ଏ ସମାନ 10 ସେଣ୍ଟିମିଟର, ସ୍ମଲ୍ ଏ ସମାନ 10 ସେଣ୍ଟିମିଟର, ସ୍ମଲ୍ ବି ସମାନ 6 ସେଣ୍ଟିମିଟର, ଆଉ ସି ସମାନ ଦିଆହେଇଛି 8 ସେଣ୍ଟିମିଟର, ଏଚ୍ ଉଚ୍ଚତା ଦିଆହେଇଛି 20 ସେଣ୍ଟିମିଟର ହେଲେ ଏଲ୍ ଓ ଡବ୍ଲୁ ସ୍ଥିର କର। ଏଲ୍ଟା କ'ଣ କହିଛି? ଏଲ୍ଟା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳଟାକୁ ଆମେ ଏଲ୍ ନେଇଛେ। ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ କହିଛି? ଡବ୍ଲୁ ଦ୍ୱାରା ସୂଚିତ କର, ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡବ୍ଲୁ ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ୍ୟାପିଟାଲ ଏଲ୍, ହେଲା କି? ତ ଦେଖ, ଆମର କ'ଣ ଦେଇଛି ନା ସରଳ ତ୍ରିଭୁଜାକାର ଭୂମିବିଶିଷ୍ଟ ପ୍ରିଜିମ୍। ତ ଇଏ ହେଉଛି ସରଳ ତ୍ରିଭୁଜାକାର ବିଶିଷ୍ଟ ପ୍ରିଜିମ୍, ହେଲା। ତ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, କ'ଣ ହେଇଛି ନା ସ୍ମଲ୍ ଏ। ଦେଖ, ଏ ବି ସି ନେଇଯିବା। ସ୍ମଲ୍ ଏ ଦିଆହେଇଛି କେତେ? ଆମେ ନେବା ସ୍ମଲ୍ ଏ। ସ୍ମଲ୍ ଏ ଦିଆହେଇଛି 10 ସେଣ୍ଟିମିଟର। ଧର ଆମେ ଏ କ'ଣ ସ୍ମଲ୍ ଏ ନେଇ ନେବା। ଇଏ ହେଉଛି ସ୍ମଲ୍ ଏ କେତେ? 10 ସେଣ୍ଟିମିଟର। ତାପରେ ଦେଖ ସ୍ମଲ୍ ବି। ସ୍ମଲ୍ ବି କେତେ ଦିଆହେଇଛି? ଦେଖ, ସ୍ମଲ୍ ବି ନେଇଛି କେତେ ନା 6 ସେଣ୍ଟିମିଟର। ଧର ଆମେ ଏଟାକୁ ନେଇଯିବା, ସ୍ମଲ୍ ବିଟା ହେଉଛି 6 ସେଣ୍ଟିମିଟର। ବୁଝିହେଲା କି? ଏଇଟା ହେଉଛି 6 ସେଣ୍ଟିମିଟର ନେଇଯିବା। କୋଉଟା? ଏଇଟାକୁ ନେବା 6 ସେଣ୍ଟିମିଟର, ହେଲା କି? ସ୍ମଲ୍ ବି କ'ଣ ସ୍ମଲ୍ ସି ରହୁଛି 6 ସେଣ୍ଟିମିଟର। ତାପରେ ଦେଖ, ତାପରେ କ'ଣ ହେଉଛି ନା ସ୍ମଲ୍ ସି। ସ୍ମଲ୍ ସି ହେଉଛି ଏଇଟା। ସ୍ମଲ୍ ସି ନେଇଯିବା, ଏଟା ହେଉଛି 8 ସେଣ୍ଟିମିଟର, ହେଲା କି? ତ ଦେଖ, ଆଉ ଏଚ୍ ଉଚ୍ଚତା କିଏ ନା ଡି ଏ ହେଉଛି ଉଚ୍ଚତା, ଏଫ୍ ସି ଉଚ୍ଚତା, ଆଉ ଇ ବି ବା ବି ହେଉଛି ଉଚ୍ଚତା। ଏଟା ଉଚ୍ଚତା କେତେ ଦେଇଛି ନା 20 ସେଣ୍ଟିମିଟର ଦିଆହେଇଛି। ତ ଦେଖ, ଏଠାରେ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତ ଦେଖ, ଏଇ ତ୍ରିଭୁଜ ସମକୋଣୀ ତ୍ରିଭୁଜ କି ନାହିଁ? ଦେଖ, କେମିତି ସମକୋଣୀ ହେବ? ଦେଖ, ଆମେ ଏଟା କେତେ ଇଏ କର୍ଣ୍ଣ ହବ କି ନାହିଁ? ବିସିଟା କର୍ଣ୍ଣ ହବ, ହେଲା କି? ତ ଇଏ କେତେ ଦେଇଛି? 8 ସେଣ୍ଟିମିଟର ଦିଆହେଇଛି, ଇଏ 6 ସେଣ୍ଟିମିଟର। ତାମାନେ ଦେଖ, 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର କେତେ ହେଉଛି? 8ର ସ୍କୋୟାର 64, 6ର ସ୍କୋୟାର କେତେ? 36। ମିଶେଇଲେ କେତେ ହେଉଛି ନା 100 ହେଉଛି କି ନାହିଁ? ତାମାନେ 100ଟା କାହାର ବର୍ଗ? 100ର ବର୍ଗମୂଳ କେତେ? 10। ମାନେ 10ର ସ୍କୋୟାର ହେଉଛି 100। ତାମାନେ ଦେଖ, ଏ ଦୁଇଟାର ସ୍କୋୟାର, ଏ ଦୁଇଟା ମାନେ ଏ ବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ସମାନ କ'ଣ ନାହିଁ କର୍ଣ୍ଣ ବିସିର ସ୍କୋୟାର। ତାମାନେ ଏଇଟା ହେଉଛି ସମକୋଣୀ ତ୍ରିଭୁଜ ହେଇଯିବ। ଦେଖ, ତ୍ରିଭୁଜ ଏବିସି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ତ୍ରିଭୁଜ ଏବିସିର ଭୂମି ବା ଆଧାରର ପରିସୀମାଟା କେମିତି ମିଳିବ? ଦେଖ, A plus B plus C, A B plus B C plus A C କଲେ ଆମେ ପରିସୀମା ପାଇଯିବା। ତ small a plus small b plus small c। ତ ସ୍ମଲ୍ 10 ଲେଖିଦେବା, 10 ପ୍ଲସ୍ 6 ପ୍ଲସ୍ ବିଟା କେତେ? 6 ପ୍ଲସ୍ ସିଟା କେତେ ନା 8, ସମାନ କେତେ ନା 24 ସେଣ୍ଟିମିଟର। ଆମେ ପାଇଲେ କ'ଣ ନା ତ୍ରିଭୁଜ ଏ ବି ସି ର ଆମେ ପରିସୀମାଟା ପାଇଲେ। ତ୍ରିଭୁଜ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ତାର ପରିସୀମା କେତେ ପାଇଲେ ନା 24 ସେଣ୍ଟିମିଟର ପାଇଲେ। ତ ଅତଏବ ଆଧାରର କ୍ଷେତ୍ରଫଳ, ଆଧାର ମାନେ କ'ଣ? ଭୂମି। ଭୂମିର କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ତ୍ରିଭୁଜ ଏ ବି ସି ହେଉଛି ଗୋଟେ କ'ଣ ସମକୋଣୀ ତ୍ରିଭୁଜ କି ନାହିଁ? ତ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ମୁଁ ଭୂମିଟାକୁ ଇଏ ନେବି, ତ ଉଚ୍ଚତା କିଏ ନେବି? 8 ନେବି। ବା ଯଦି ଏଇଟାକୁ ଭୂମି ନେବି, ଉଚ୍ଚତା କିଏ ନେବ? 6 ସେଣ୍ଟିମିଟର ନେବି। ତ ଦେଖ, ଆମର ଏଟା ଭୂମିଟା କିଏ ନେଲି? ଏସି ନେଲି। ତ ଉଚ୍ଚତା କିଏ ହେଲା? ଉଚ୍ଚତା ହେଉଛି ଏ ବି। ତ ଆମର ଭୂମି ବା ଆଧାରର କ୍ଷେତ୍ରଫଳଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ହେଉଛି 6 ଗୁଣନ ଉଚ୍ଚତା ହେଉଛି 8। ତ 2ରେ କାଟିଦେବ, 6ଟା କେତେ ନା 3 ହେଲା। 3 ଗୁଣନ 8 କେତେ ନା 24 ବର୍ଗ ସେଣ୍ଟିମିଟର। ତାମାନେ ଏଇ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ଆସିଗଲା ନା 24 ବର୍ଗ ସେଣ୍ଟିମିଟର ଆସିଗଲା। ତ ଏବେ ଆମେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ବାହାର କରିବା, ଏଲ୍ ବାହାରିବା। ତ ଏ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଲ୍ ଯୋଉଟା କହିଛି, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ଏଲ୍ ଦ୍ୱାରା ସୂଚିତ କରିବା। ତ ଦେଖ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଲ୍ ସମାନ କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଆମେ କ'ଣ ବାହାର କଲେ? ଆଧାରର ପରିସୀମା ହେଉଛି A plus B plus C, ଏଟା କି ନାହିଁ? ଆମ ଆଧାରଟା କେତେ ବାହାର କରିଛେ? ପରିସୀମାଟା 24 ବାହାରିଛି। ତ A plus B plus C। ତ ଦେଖ, ଆଧାରର ପରିସୀମା ମାନେ A plus B plus C into H, ଉଚ୍ଚତାରେ କ'ଣ ଆମେ ଏଚ୍। ତ ବର୍ଗ ଏକକ, କ୍ଷେତ୍ରଫଳ ମାନେ ବର୍ଗ ଏକକ ହେବ। ତ A plus B plus C କେତେ ବାହାର କରିଛେ? 24 ବାହାର କରିଛେ। 24 ଇଣ୍ଟୁ ଏଚ୍ଟା କେତେ ଦିଆଯାଇଥିଲା କ୍ୱେଶ୍ଚିନ୍ରେ? ଉଚ୍ଚତା କେତେ ଦିଆଯାଇଥିଲା? 20 ସେଣ୍ଟିମିଟର ଦିଆଯାଇଥିଲା କି ନାହିଁ? ଦେଖ, ଉଚ୍ଚତା ହେଉଛି ଏଡି, ଇବି ଆଉ ଏଫ୍ ସି ହେଉଛି ଉଚ୍ଚତା। ତ 20 ଦିଆଯାଇଥିଲା, ତ 24 ଇଣ୍ଟୁ 20 ବର୍ଗ ସେଣ୍ଟିମିଟର। ତ ପୂରଣ କଲେ କେତେ ହେଉଛି? 24 ଇଣ୍ଟୁ 2 ହେଉଛି 48, ଶୂନ ଲାଗିଯିବ, ବୁଝି ହେଉଛି ନା? ଶୂନ ଲାଗିଯିବ। ତ 480 ବର୍ଗ ସେଣ୍ଟିମିଟର ଆସିଲା। କ'ଣ କାହାର ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆସିଲା 480 ବର୍ଗ ସେଣ୍ଟିମିଟର, ଯୋଉଟା ଆମକୁ ଏଲ୍ ଦିଆଯାଇଥିଲା, ହେଲା। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲୁ ବାହାର କରିବା। ଦେଖ, ସମଗ୍ର ପୃଷ୍ଠତଳକୁ ଆମେ ଡବ୍ଲୁ ଦ୍ୱାରା ସୂଚିତ କଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡବ୍ଲୁ ସମାନ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ବାହାରିଲା ନା 480 ବର୍ଗ ସେଣ୍ଟିମିଟର ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କେତେ ବାହାରିଛି ନା 24 ବର୍ଗ ସେଣ୍ଟିମିଟର ବାହାରିଛି। ତାମାନେ 480 ପ୍ଲସ୍ 2 ଇଣ୍ଟୁ 24। ତ 480 ପ୍ଲସ୍ 2 ଇଣ୍ଟୁ 24 କେତେ ନା 48। ତ 480 ପ୍ଲସ୍ କେତେ? 480 ପ୍ଲସ୍ 48 ମିଶିଲେ କେତେ ହେଉଛି? 528 ବର୍ଗ ସେଣ୍ଟିମିଟର। ତାମାନେ ଆମେ ମିଶେଇଲେ 480 ପ୍ଲସ୍ 48 ମିଶେଇଲେ କେତେ ହେଉଛି? 528 ବର୍ଗ ସେଣ୍ଟିମିଟର। ଏଟା ଆସିଲା କ'ଣ ନା ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଯୋଉଟା ଆମେ ଡବ୍ଲୁ ଦ୍ୱାରା ସୂଚିତ କରିଥିଲେ। ତ ଦେଖ, ଅତଏବ ଲେଖିଦେବ ନିର୍ଣ୍ଣୟ, ଏଲ୍ ର ମୂଲ୍ୟ ହେଉଛି 480 ବର୍ଗ ସେଣ୍ଟିମିଟର ଏବଂ ଡବ୍ଲୁ ର ମୂଲ୍ୟ କେତେ ଅଛି? 528 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ନମ୍ବର 1 ର ବି ଅଛି ହେଲା, ସ୍ମଲ୍ ଏ ସମାନ 5 ମିଟର, ବି ସମାନ ଅଛି 5 ମିଟର, ସ୍ମଲ୍ ବି ସମାନ ହେଲା, ଆଉ ସି ସମାନ ହେଉଛି, ସ୍ମଲ୍ ସି ସମାନ 6 ମିଟର ହେଲେ ଏଚ୍ ଦିଆଯାଇଛି 8 ମିଟର ହେଲେ ଏଲ୍ ଓ ଡବ୍ଲୁ ସ୍ଥିର କର। ଏଲ୍ ଟା ହେଉଛି କ'ଣ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଡବ୍ଲୁ ଟା ହେଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ତ ଦେଖ, ଆମେ ସରଳ ପ୍ରିଜିମ୍ ହେଲା କି ନାହିଁ? ଗୋଟେ ପ୍ରିଜିମ୍ ଦେଖ, ଆମର ସ୍ମଲ୍ ଏ ଦେଇଛି କ'ଣ? ସ୍ମଲ୍ ଏ ଆମେ ନେବା ଏଇଟା ବି ସି ହେଉଛି ସ୍ମଲ୍ 5 ମିଟର ଦିଆଯାଇଛି। ତାପରେ ସ୍ମଲ୍ ବି ମାନେ ବି କୋଣ ସମ୍ପୂର୍ଣ୍ଣ ହେଉଛି, ସ୍ମଲ୍ ବି ଦିଆଯାଇଛି 5 ମିଟର। ସ୍ମଲ୍ ସି ମାନେ ଆମର ଏ ବି ଦିଆଯାଇଛି କେତେ ନା 6 ମିଟର ଦିଆଯାଇଛି। ତ ଆମ ଉଚ୍ଚତା ଦିଆଯାଇଛି କେତେ? ଉଚ୍ଚତା ଦିଆଯାଇଛି, ଇଏ ହେଉଛି ଉଚ୍ଚତା, ଇଏ ହେଉଛି ଉଚ୍ଚତା, ଇଏ ଉଚ୍ଚତା ଦିଆଯାଇଛି, ଏଚଟା ହେଉଛି 8 ମିଟର। ହେଲେ ଆମେ ସମଗ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ର ବାହାର କରିବା, ମାନେ ଏଲ୍ଟା ବାହାର କରିବା, ଆଉ ଡବ୍ଲ୍ୟୁଟା ହେଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଦେଖ, ଲେଖିଦେବ, ଏ ସମାନ 5 ମିଟର, ବି ସମାନ 5 ମିଟର, ସି ସମାନ 6 ମିଟର ଏବଂ ଏ ସମାନ 8 ମିଟର। ତ ଦେଖ, ଏଠାରେ ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଦେଖ, ଆମର ଏସି ବି ଏ ବି 5 ମିଟର ଆସୁଛି, ତା ମାନେ ବିସି ବି ଆସୁଛି କେତେ ନା 5 ମିଟର। ତା ମାନେ ଏ ଦୁଇଟା ବାହୁ ସମାନ ହେଉଛି କି ନାହିଁ? ତେଣୁ ସମାନ ମାନେ ଏଇ ତ୍ରିଭୁଜଟା କ'ଣ ଗୋଟେ ସମଦ୍ୱିବାହୁ ତ୍ରିଭୁଜ କି ନାହିଁ? ତ ଏଠାରେ ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ତ ତ୍ରିଭୁଜ ଏବିସି ର ତ୍ରିଭୁଜ, ଏଇ ତ୍ରିଭୁଜ ଏବିସି ର ଆମେ କ'ଣ ବାହାର କରିବା ନା ଭୂମି ଆଧାରର ପରିସୀମା ବାହାରିବା। ତ ଭୂମି ଆଧାରର ପରିସୀମା କେମିତି ବାହାରିବ ନା A plus B plus C ମିଶେଇ ଦେଲେ ଆମେ ତାର ପରିସୀମା ପାଇଯିବା। କାହାର ନା ଏଇ ପ୍ରିଜିମର ଭୂମିର ପରିସୀମା ବା ଆଧାରର ପରିସୀମା ଆମେ ପାଇଯିବା। ତ 5 ପ୍ଲସ୍ 5 କେତେ? 10, 10 ପ୍ଲସ୍ 6 16, 16 ମିଟର ଆସୁଛି। କ'ଣ ନା ଏ ଆମର ପ୍ରିଜିମର ଭୂମି ବା ଆଧାରର ପରିସୀମାଟା ପାଇଲେ 16 ମିଟର ହେଲା କି? 16 ମିଟର ପାଇଲେ। ତ ଦେଖ, ଆମେ ଏଠି କ'ଣ କରିବା ନା CP is perpendicular to AB, ସିପିଟା AB ପ୍ରତି ଲମ୍ବ ହେଲା। ଯଦି ଲମ୍ବ କରିଦେବା ତ ତ୍ରିଭୁଜ ଏସିପି ଗୋଟେ ସମକୋଣୀ ତ୍ରିଭୁଜ ହେବ। ଠିକ ସେହିପରି ତ୍ରିଭୁଜ ବିପିସି ବି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ତ ଦେଖ, ତ୍ରିଭୁଜ ଏସିପି ସମକୋଣୀ ତ୍ରିଭୁଜରେ ଏସି ସମାନ କେତେ? ଏସି ସମାନ ହେଉଛି 5 ମିଟର। ଆଉ କି ନା ଏପି ଦିଆଯାଇଛି, ଏପି ହେଉଛି ଯେହେତୁ ଦେଖ, ଇଏ ଆମର କେବଳ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜରେ ଯଦି ଆମର ଲମ୍ବ ହେଇଯିବ, ସିଏ କ'ଣ ହବ? ସେ ରେଖାଖଣ୍ଡକୁ ସମାନ ଦୁଇ ବିଭକ୍ତ କରିବ କି ନାହିଁ? ତାମାନେ ଏବି ଯଦି 6 ମିଟର ଅଛି, ଯେହେତୁ CP perpendicular to AB, ତାମାନେ ଏସି ସମାନ କ'ଣ ହବ? ବିସି ହେବ, କେବଳ କ'ଣ ନା ସମଦ୍ୱିବାହୁ ତ୍ରିଭୁଜରେ। ବୁଝିଗଲା କି ନାହିଁ? ତ ଆମ ସମଦ୍ୱିବାହୁ ତ୍ରିଭୁଜରେ ଯଦି ଆମେ ଉଚ୍ଚତା ଆମେ ନେଇନେବା, ତେବେ ସେଇ ରେଖାଖଣ୍ଡକୁ କ'ଣ ସମାନ ଦୁଇ ଭାଗରେ ବିଭକ୍ତ କରିବ, ସମଦ୍ୱିଖଣ୍ଡ କରିଦେବ। ତାମାନେ ଏସି ସମାନ ବିସି ହେବ। ଏସି ଯଦି 3 ମିଟର ହେବ, ବିସି ଆସିଗଲା 3 ମିଟର। କି ପାଇଁ ନା ଆମର ଏବି ଦିଆଯାଇଥିଲା 6 ମିଟର। ତ ଦେଖ, ଏସିଟା ଆମେ କେତେ ପାଇଲେ? ତେବେ ଏସିଟା ଆମେ ପାଇଲେ, ସରି, ଆମର ଏପିଟା ପାଇଲେ, ସରି, ଏଟା ପି ହେଲା। ଏପିଟା ତେବେ କେତେ ହେଲେ? ତାମାନେ ଏପି ସମାନ କ'ଣ ହବ? ଇପି ହେବ କି ନାହିଁ? ତ ଦେଖ, ଆମର CP is perpendicular to AB, ତାହେଲେ କ'ଣ ହବ? ଯଦି କେବଳ ସମଦ୍ୱିବାହୁ ତ୍ରିଭୁଜରେ ଯଦି ମୁଁ ଉଚ୍ଚତାଟା ଗୋଟେ ରେଖାଖଣ୍ଡ କ'ଣ ସମାନ ଦୁଇ ଭାଗରେ ବିଭକ୍ତ କରେ, ତାମାନେ ଏପି ସମାନ କ'ଣ ହବ? ଇପି ହେବ। ତ ଏପି ଯଦି 3 ମିଟର ହେବ, ବିପି କେତେ ହେବ? 3 ମିଟର ହେବ କି ନାହିଁ? ତାମାନେ ଇଏ 6 ଥିଲା, 3 3 ହେଇଗଲା। ତ ଦେଖ, ଏସି ଦିଆଯାଇଛି ଆମର କେତେ ନା 5 ମିଟର। ତ ଇଏ ବାହାରିବା। ଦେଖ, ଇଏ ଆସିଗଲା କ'ଣ? କର୍ଣ୍ଣ ଆସିଗଲା। ଇଏ ଆସିଗଲା କ'ଣ? ଉଚ୍ଚତା। ଇଏ ଆସିଯିବ ଭୂମି, କିମ୍ବା ଇଏ ଯଦି ଉଚ୍ଚତା କରିଦେବା, ଇଏ ଭୂମି ହେଇଯିବ। ତ ଦେଖ, କର୍ଣ୍ଣ ତାମାନେ ଏତାର ସ୍କୋୟାର ମାଇନସ୍ ଏତାର ସ୍କୋୟାର ରୁଟ୍ ଓଭର କରିଦେଲେ ଇଏ ବାହାରିଯିବ କି ନାହିଁ? ତ ଦେଖ, ତ୍ରିଭୁଜ ଏସିପି ଏକ ସମକୋଣୀ ତ୍ରିଭୁଜ, ଯାହାର ଏସି ସମାନ 5 ମିଟର, ଏପି ସମାନ 3 ମିଟର, ସିପିଟା ଆମେ ମାଗିଛି, ମାନେ ଏଇଟା ଆମେ ନିର୍ଣ୍ଣୟ କରିବା। ଦେଖ, ସିପିଟା କେମିତି ବାହାରିବ ନା କର୍ଣ୍ଣର ସ୍କୋୟାରରୁ ଯଦି ଆମେ ତାର ସ୍କୋୟାର ରୁଟ୍ ଓଭର କରିଦେବା, ହେଲେ ଆମର ଇଏ ପାଇଯିବ। ତ ସିପି ସମାନ ରୁଟ୍ ଓଭର ଅଫ୍ ଏସି ର ସ୍କୋୟାର ମାଇନସ୍ ଏପି ର ସ୍କୋୟାର। ତ ରୁଟ୍ ଓଭର ଅଫ୍ ଏସିଟା କେତେ ଦିଆଯାଇଛି? 5 ଦିଆଯାଇଛି। 5 ର ସ୍କୋୟାର ମାଇନସ୍ ଏପିଟା କେତେ ଦିଆଯାଇଛି? ଏପିଟା ହେଉଛି 3 ଦିଆଯାଇଛି କି ନାହିଁ? କି ପାଇଁ ଆମର ଏପିଟା ଥିଲା 6, ଯେହେତୁ ସିପିଟା ପରପେଣ୍ଡିକୁଲାର ଟୁ ଏବି ହେଲା, ତାମାନେ ଏପିଟା କେତେ ଆସିଗଲା? 3 ଆସିଲା। ତ 5 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ରୁଟ୍ ଓଭର 5 ର ସ୍କୋୟାର ହେଉଛି 25, 3 ର ସ୍କୋୟାର ହେଉଛି 9। ତ ଆମର 25 ରୁ 9 ଗଲେ କେତେ ନା 16। 16 ରୁଟ୍ ଓଭର ଆସିଲା। 16 ରୁଟ୍ ଓଭରଟା କେତେ ନା 4 ଆସିଯିବ। ତ ଆମର ଆସିଗଲା ସିପିଟା କେତେ? ମାନେ ଇଏ ଆସିଗଲା 4 ମିଟର ଆସିଗଲା, 4 ମିଟର ଆସିଗଲା। ତ ଦେଖ, ଭୂମି ଆଧାର କ୍ଷେତ୍ରଫଳ ପାଇଯିବା କି ନାହିଁ? ତ ଦେଖ, ଅତଏବ ଭୂମି ଆଧାର କ୍ଷେତ୍ରଫଳ ସମାନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା କି ନାହିଁ? ତ ହାଫ ଗୁଣନ ଏଠି ଭୂମି କିଏ? ଦେଖ, ଭୂମି ହେଉଛି ଆମର ଏବି ନେବା। ଏ ଭୂମିଟା କିଏ? ଏବି। ଉଚ୍ଚତା କିଏ? ଆମେ ପାଇଗଲେ ସିପି। ସିପିଟା କେତେ ପାଇଲେ? 4 ପାଇଲେ। ତ ହାଫ ଗୁଣନ ଏବି ଗୁଣନ ସିପି। ହାଫ ଗୁଣନ ଏବିଟା, ଭୂମିଟା କେତେ? ଭୂମିଟା ହେଉଛି 6। ସିପିଟା କେତେ ନା ଉଚ୍ଚତାଟା କେତେ ନା 4 ପାଇଲେ। ତ 2 ରେ କାଟିଦେବ, 6ଟା କେତେ ନା 3। 3 ଇଣ୍ଟୁ 4 କେତେ ନା 12 ବର୍ଗ ମିଟର। ତ ଭୂମି ଆଧାର କ୍ଷେତ୍ରଫଳ କେତେ ପାଇଲେ? 12 ବର୍ଗ ମିଟର ପାଇଲେ। ଏବେ ଆମେ କ'ଣ କରିବା ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ତ ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ ସମାନ କ'ଣ? ଆମେ ଜାଣିଛେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମାଟା କେତେ ବାହାରିଲା? ଦେଖ, ଆଧାରର ପରିସୀମାଟା ଆମ ବାହାରିଛି କେତେ ନା 16 ମିଟର ବାହାରିଛି କି ନା? ଆଧାର ପରିସୀମାଟା କେତେ ବାହାରିଛି? 16 ମିଟର ବାହାରିଛି। ଆଉ ଉଚ୍ଚତା କେତେ ଅଛି? ଉଚ୍ଚତା ହେଉଛି 8 ମିଟର ଅଛି। ତ ଦେଖ, ତ ଏ ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ ସମାନ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ହେଉଛି ପରିସୀମା ହେଉଛି A plus B plus C into ଉଚ୍ଚତା ହେଉଛି ଏଚ୍ ବର୍ଗ। ତ ଆଧାରର ପରିସୀମା, ଭୂମିର ପରିସୀମାଟା କେତେ ବାହାରିଛି? 16 ମିଟର ବାହାରିଛି। 16 ଇଣ୍ଟୁ ଉଚ୍ଚତା କେତେ ଦିଆଯାଇଥିଲା ନା 8। ତ 16 ଇଣ୍ଟୁ 8 ବର୍ଗ ମିଟର। ତ କେତେ ହେବ? 16 ଇଣ୍ଟୁ 8 ହେଉଛି 120 ବର୍ଗ ମିଟର। ଇଏ ଆସିଲା କ'ଣ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କି ନାହିଁ? କେତେ ନା 120 ବର୍ଗ ମିଟର। ଆମେ ଏଲ୍ଟା ବାହାର କଲେ, ଏବେ ଆମେ ଡବ୍ଲୁ ବାହାର କରିବା। ଡବ୍ଲୁଟା କ'ଣ ନା ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଦେଖ, ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲୁ ସମାନ କ'ଣ ନା, ତ ଫର୍ମୁଲାଟା କ'ଣ ନା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ହେଲେ ଆମେ ବାହାର କରିବା କ'ଣ ନା ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଦେଖ, ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳଟା କେତେ ବାହାର କଲେ ନା 128 ବାହାର କଲେ, ହେଲା, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କେତେ ଅଛି? ଆଧାର କ୍ଷେତ୍ର 12 ଅଛି। ତ 2 ଇଣ୍ଟୁ 12, ତ 120 ପ୍ଲସ୍ 2 ଇଣ୍ଟୁ 12 କେତେ ନା 24। 128 ପ୍ଲସ୍ 24 ମିଶେଇଲେ କେତେ ଆସୁଛି? 152 ବର୍ଗ ମିଟର। ତ ଇଏ ଆସିଗଲା କ'ଣ ନା ଡବ୍ଲୁ। ଡବ୍ଲୁଟା ହେଉଛି କ'ଣ ନା ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ତ ଲେଖିଦବ, ତ ଏ ନିର୍ଣ୍ଣୟ ଏଲ୍ ର ମୂଲ୍ୟ ହେଉଛି 128 ବର୍ଗ ମିଟର ଏବଂ ଡବ୍ଲୁ ର ମୂଲ୍ୟ ହେଉଛି କେତେ ନା 152 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, ନମ୍ବର 1 ର ସି ରେ କ'ଣ ଅଛି ନା ଏ ସମାନ ବି ସମାନ 15 ମିଟର ଅଛି, ସି ସମାନ 24 ମିଟର ଅଛି, ଏଚ୍ ଅଛି 18 ମିଟର ହେଲେ ଏଲ୍ ଓ ଡବ୍ଲୁ ସ୍ଥିର କର। ଏଲ୍ ଟା ହେଉଛି କ'ଣ ନା ଏ ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ଡବ୍ଲୁଟା କ'ଣ ହେଉଛି ନା ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ତ ଦେଖ, ଏଟା ହେଉଛି ସରଳ ପ୍ରିଜିମ ଗୋଟେ। ଏ ପ୍ରିଜିମର କ'ଣ ଦିଆଯାଇଛି? ଦେଖ, ଆମର ଭୂମିଟା କ'ଣ ଦିଆଯାଇଛି ନା ଏ ସମାନ ବି ସମାନ 15 ମିଟର। ଦେଖ, ଆମର ଏ ନେବା ଏ ସମାନ ବି। ଦେଖ, ଏଟା କ'ଣ? ଏ ବି ସି ଯୋଉଟା ତ୍ରିଭୁଜ, ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜଟାରେ ଭୂମି ବା ଆଧାର ଅଛି ଯୋଉଟା, ହେଲା। ତ ସେ ଭୂମିଟା ଯୋଉଟା ଆମର କ'ଣ ମାନେ ଏ ବି ସି ତ୍ରିଭୁଜର ଆମର କ'ଣ ଦିଆଯାଇଛି ନା ସ୍ମଲ୍ ଏ ସମାନ ସ୍ମଲ୍ ବି ସମାନ 15, ମାନେ ଇଏ ଦେଇଛି, ମାନେ ବି ସି ଦେଇଛି, ଏଟା ହଉଛି 15 ମିଟର, ଆଉ ଇଏ ଦିଆଯାଇଛି ବି, ମାନେ ବି କୋଣ ସମ୍ମୁଖୀନ ଇଏ ଦେଇଛି 15 ମିଟର, ହେଲା। ସି ଦିଆଯାଇଛି, ସି କୋଣ ସମ୍ମୁଖୀନ ଗୋଟେ ସି, ତାମାନେ ଏ ବିଟା ଦିଆଯାଇଛି 24 ମିଟର। ହେଲେ ଏଚ୍ ଦିଆଯାଇଛି, ଉଚ୍ଚତା ଦିଆଯାଇଛି, ପ୍ରିଜିମର ଉଚ୍ଚତା ଦିଆଯାଇଛି 18 ମିଟର, ହେଲା କି? ହେଲେ ଆମେ ମାନେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ର ବାହାର କରିବା ପ୍ରିଜିମର, ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ଇଏ ହେଉଛି ଆମର ଦେଖ, ଏସି ସମାନ ବିସି ସମାନ ଅଛି କି ନାହିଁ? ତାମାନେ ଇଏ ସମଦ୍ୱିବାହୁ ତ୍ରିଭୁଜ। ଯଦି ସମଦ୍ୱିବାହୁ ତ୍ରିଭୁଜ, ଆମେ ଏଇ ସିପିଟା ପାରପେଣ୍ଡିକୁଲାର ଟୁ ଏବି କରିଦେବା। ଯଦି CP perpendicular two AB, ତାମାନେ ଏଇ ଏବିଟାକୁ ସମାନ ଦୁଇ ବିଭକ୍ତ କରିବ। 24 ଅଛି, ମାନେ ଏପି ସମାନ କେତେ? ଏପି ସମାନ ବିସି ହେବ କେତେ? 12 12 ମିଟର ହେଇଯିବ। ତ ଦେଖ, ଏମାନେ ଲମ୍ବ କରିଦେବା, ତାମାନେ ତ୍ରିଭୁଜ ଏସିବି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ତ ସମକୋଣୀ ତ୍ରିଭୁଜରେ ଦେଖ, କର୍ଣ୍ଣ ଦିଆଯାଇଛି କେତେ? 15 ମିଟର। ଆଉ ଆମର ଏଟା ଆସିଗଲା କ'ଣ? ଭୂମି ଆସିଗଲା ଆମର 12 ମିଟର। ଉଚ୍ଚତା ମିଳିଯିବ କି ନାହିଁ? କେମିତି ମିଳିବ? ଏସିପିଟା କେମିତି ମିଳିବ ନା ଏସି ର ସ୍କୋୟାର ମାଇନସ୍ ଏପି ର ସ୍କୋୟାର ରୁଟ୍ ଓଭର କରିଦେଲେ ଆମେ କେତେ ପାଇବା ନା ସିପି ପାଇଯିବା। ବୁଝିହେଲା କି? ଯଦି ସିପି ପାଇଯିବା, ହେଲେ ଆମେ ଏଇ ତ୍ରିଭୁଜର ଆମେ କ'ଣ ପାଇବା ବା ଏଇ ପ୍ରିଜିମର ଏଇ ଭୂମି ଆଧାର ପରିସୀମା ପାଇଯିବା, ହେଲା। ପରିସୀମା ପାଇଯିବା, ପରିସୀମାଟା ମିଶେଇଲେ ମିଳିଯିବ, କାରଣ 15 ପ୍ଲସ୍ 15 ପ୍ଲସ୍ କେତେ? 24 ମିଶେଇଲେ ଆମେ ପରିସୀମା ପାଇବା। ଦେଖ, ଯଦି ଆମେ ଏଇ ସିପିଟା ପାଇବା, ହେଲେ ତ ଏ ଭୂମି ଆଧାରର ଆମେ କ'ଣ ପାଇବା? କ୍ଷେତ୍ରଫଳ ବାହାର କରିବା। କ'ଣ ନା ହାଫ୍ ଗୁଣନ ଇଏ, ହାଫ୍ ଗୁଣନ ଭୂମି, ଭୂମି ଗୁଣନ ଉଚ୍ଚତା କରିଦେବା। ଭୂମିଟା କି ଅଛି? 24 ଇଣ୍ଟୁ ଉଚ୍ଚତା କେତେ ଯାହା ବାହାରିଥିବ ସେଟା ଗୁଣନ କରିଦେଲେ ଆମେ ତ୍ରିଭୁଜର କ'ଣ ପାଇବା? ଆମର ଭୂମିର ବା ଆଧାରର କ୍ଷେତ୍ରଫଳ ପାଇଯିବା। ତ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପକେଇଦେବା, ମାନେ ଏଲଟା ଫର୍ମୁଲା ପକେଇଦେବା, ପୁଣି ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିଦେବା, ହେଲେ ଆମର ଆସିଯିବ କି ନାହିଁ? ତ ଦେଖ, ସମାଧାନ କେମିତି କରିବ? ଏ ସମାନ ବି ସମାନ କେତେ? 15 ମିଟର କି ନାହିଁ? 15 ମିଟର। ତ ଏସି ସମାନ କେତେ? ସିଟା ହେଉଛି ଆମର ଏବିଟା 24 ମିଟର, ଉଚ୍ଚତା ଏ ସମାନ କେତେ ନା 18 ମିଟର। ତ ଦେଖ, ତ୍ରିଭୁଜ ଏ ବି ସି ର ଭୂମି ଆଧାର ପରିସୀମା ବାହାର କରିବା। ତ ଦେଖ, A plus B plus C, ତ ଏଟା କେତେ ନା 15 plus 15 plus 24 କେତେ ଆସୁଛି ମିଟର ନା 54 ମିଟର ଆସିଗଲା। ତ ଦେଖ, ଆମେ CP perpendicular to AB ଯେହେତୁ, ଦେଖ, ଅତଏବ ଏପି, ତାମାନେ ଏପି ସମାନ ସିପି ହେବ କି ନାହିଁ? ଏପି ସମାନ କ'ଣ ହେବ? ସିପି ହେବ। Sorry, CP is perpendicular to AB, CP is perpendicular to AB। ତା ମାନେ ଆମେ ପାଇବା କି ଏପି ସମାନ, ଆମେ କରିଦେବା ଏପି ସମାନ ସିପି, ଏପି ସମାନ କ'ଣ ହେବ? ସରି, ଏପି ସମାନ ବିପି, ବିପି କରିଦେବା। ଏପି ସମାନ କ'ଣ? ବିପି ହେଲା କି ନାହିଁ? ତାଙ୍କ ବାହୁ ଦୁଇଟା ସମାନ ହେବ କି ନାହିଁ? ଯେହେତୁ ସେ କେବଳ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ନା ଉଚ୍ଚତା ଆମେ ଯଦି ଗୋଟେ ସିପି ପାରପେଣ୍ଡିକୁଲାର ଟୁ ଏବି ଉଚ୍ଚତା କରିଦେବା, ହେଲେ ସେ ରେଖାଖଣ୍ଡ କ'ଣ ସମଦ୍ୱିବାହୁରେ ବିଭକ୍ତ କରେ। ତାମାନେ ଏପି ସମାନ କ'ଣ ଏପି ହେବ। ଯେହେତୁ କ'ଣ ନା ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଏପି ସମାନ ସିପି, ଏପି ସମାନ କ'ଣ ହେବ? ଏପି ସମାନ ଲେଖିଦବ ପିବି, ପିବି କରିଦିଅ। ଏପି ସମାନ କ'ଣ? ଏପି ସମାନ ପିବି ସମାନ କେତେ? ଏପି ସମାନ ପିବି ସମାନ ହେଉଛି ଆମର 12 ମିଟର। ତ ଦେଖ, ତ୍ରିଭୁଜ ଏସିପି ଗୋଟେ କ'ଣ ଆସିଲା? ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଠିକ ସେହିପରି ବିପିସି ଗୋଟେ ସମକୋଣୀ ତ୍ରିଭୁଜ ଆସିଯିବ କି ନାହିଁ? ତ ଦେଖ, ଆମେ ଏଇ ତ୍ରିଭୁଜଟାକୁ ନେବା। ଦେଖ, ତ୍ରିଭୁଜ ଏସିପି ସମକୋଣୀ ତ୍ରିଭୁଜରେ ଏସି କେତେ ନା ଏସି ହେଉଛି 15 ମିଟର, ତ ଏପି ହେଉଛି କେତେ ନା 12 ମିଟର। ଅତଏବ ସିପିଟା କେମିତି ବାହାରିବ? ତ ସିପି ସମାନ କ'ଣ ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଆମର କ'ଣ ନା ଭୂମିର ଦୈର୍ଘ୍ୟର ସ୍କୋୟାର କରିଦେବା।
ପୁଣି ତା ରୁଟ୍ ଓଭର କରିଦେଲେ ଆମେ କ'ଣ ପାଇଯିବା ନା ସିପି ପାଇଯିବା। ତ ସିପି ସମାନ ରୁଟ୍ ଓଭର ଅଫ୍ ଏସିର ସ୍କୋୟାର ମାଇନସ୍ ଏବିର ସ୍କୋୟାର। ତ ରୁଟ୍ ଓଭର ଅଫ୍ ଏସିଟା କେତେ ନା 15, 15 ସ୍କୋୟାର ମାଇନସ୍ ଏବିଟା କେତେ ନା 12, 12 ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ 15 ସ୍କୋୟାର କେତେ ନା 225 ମାଇନସ୍ 12 ସ୍କୋୟାର କେତେ ନା 144। ତ 225 ଯଦି 144 ଯିବ ତ କେତେ ରହିବ ନା 81। 81ର ରୁଟ୍ ଓଭର ତ କେତେ ଆସୁଛି ନା 9 ମିଟର। ତ ଆମେ ପାଇଲେ କ'ଣ ନା ସିପିଟା ପାଇଲେ ଆମେ କେତେ ପାଇଲେ? 9 ମିଟର। ତା ମାନେ ଏଇ ତ୍ରିଭୁଜର ଇଏ ଉଚ୍ଚତା କି ନାହିଁ? ସିପି ହେଉଛି ଉଚ୍ଚତା କାହାର ନା ଏଇ ତ୍ରିଭୁଜର ଉଚ୍ଚତା, ସିପି ହେଉଛି ଉଚ୍ଚତା। ତ ଦେଖ, ଆମେ ଏଇ ତ୍ରିଭୁଜର ଆମେ କ'ଣ ବାହାର କରିବା? ଭୂମି ବା ଆଧାର କ୍ଷେତ୍ରଫଳ ବାହାର କରିବା। ମାନେ ତାର କ୍ଷେତ୍ରଫଳ ବାହାର କରିବା କେମିତି ହେବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଦେଖ, ଅତଏବ ଭୂମି ବା ଆଧାରର କ୍ଷେତ୍ରଫଳ ସମାନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଗୁଣନ ଭୂମିଟା ଯଦି ଆମେ ଏ ବି, ଭୂମିଟା କି ଏଠି A B, half into A B into CP ବର୍ଗ ଏକକ। ହାଫ ଇଣ୍ଟୁ ଏ ବିଟା କେତେ ନା 24 ଇଣ୍ଟୁ ଉଚ୍ଚତା ଆମେ କେତେ ବାହାର କଲେ? ସିପିଟା 9 ମିଟର। ତ 9 ଲେଖିଦେବ ବର୍ଗ ମିଟର, ଯେହେତୁ କ୍ଷେତ୍ରଫଳ ଅଛି 9 ବର୍ଗ ଇଣ୍ଟୁ 9 କେତେ ହେଲା? Half into 24 into 9 ବର୍ଗ ମିଟର ଆସିବ। 2ରେ କାଟିଦେବ, 24ଟା କେତେ ଅଛି? 12। 12 ଇଣ୍ଟୁ 9 କେତେ ନା 108 ବର୍ଗ ମିଟର। ତ ଆମେ ଭୂମି ଆଧାର କ୍ଷେତ୍ରଫଳ ପାଇଗଲେ। ଏବେ ଆମେ କ'ଣ ବାହାର କରିବା ନା ପ୍ରିଜିମର ପାର୍ଶ୍ୱ କ୍ଷେତ୍ରଫଳ, ଯୋଉଟା ଆମକୁ ଏଲ୍ ଦ୍ୱାରା ସୂଚିତ କରାଯାଇଛି, ସେଟା ଆମେ ବାହାର କରିବା। ଅତଏବ ପ୍ରିଜିମର ପାର୍ଶ୍ୱ କ୍ଷେତ୍ରଫଳ ଏଲ୍ ସମାନ କ'ଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରଟା କେତେ ବାହାରିଛି ଦେଖ, ଆଧାରଟା ଆମର ଆଧାର ଭୂମିର ଆଧାରର ପରିସୀମାଟା କେତେ ବାହାରିଛି? ଆଧାରର ବା ଭୂମିର ପରିସୀମାଟା ବାହାରିଛି ଦେଖ ଆମର 54 ମିଟର ବାହାରିଛି। 54 ମିଟର ବାହାରିଛି କି ନାହିଁ? ତ 54 ଇଣ୍ଟୁ ଉଚ୍ଚତା କେତେ ଦେଇ ଦିଆଯାଇଥିଲା ଦେଖ କ୍ୱେଶ୍ଚନରେ, ଆମର ପ୍ରିଜିମର ଉଚ୍ଚତା ଦେଇଥିଲା ଏସ୍ ସମାନ 18 ମିଟର। ତ ଆମେ ଲେଖିଦେବା 54 ଇଣ୍ଟୁ 18 ବର୍ଗ ମିଟର। ତ 54 ଇଣ୍ଟୁ 18 ବର୍ଗ ମିଟର, 54 ଇଣ୍ଟୁ 18 ଗୁଣନ କଲେ କେତେ ଆସୁଛି? 972 ବର୍ଗ ମିଟର ଆସୁଛି, ହେଲା। ତ ଆମେ ପାଇଲେ କ'ଣ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ଯୋଉଟା ଏଲ୍ କହିଥିଲା, ଏଲ୍ଟା ପାଇଗଲେ। ଦେଖ, ଏବଂ ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ ସମାନ କ'ଣ ନା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ବାହାରିଥିଲା? 972 ବର୍ଗ ମିଟର। ତ 972 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କେତେ ବାହାରିଥିଲା ନା 108 ବର୍ଗ ମିଟର, ହେଲା। ତାପରେ 972 plus 2 into 108 କେତେ ଗୁଣନ କଲେ କେତେ ଆସୁଛି ନା 216 ବର୍ଗ ମିଟର। ତ 972 ପ୍ଲସ୍ 216 ମିଶାଇଲେ କେତେ ଆସୁଛି ନା 1188 ବର୍ଗ ମିଟର। ତ ଆମେ ଏଲ୍ ର ମୂଲ୍ୟଟା କେତେ ପାଇଥିଲେ ନା ଆମର ଯେଟା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ ସମାନ ପାଇଥିଲେ 972 ବର୍ଗ ମିଟର ଏବଂ ଡବ୍ଲ୍ୟୁଟା କେତେ ପାଇଲେ, ଯେଟା ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ପାଇଲେ ନା 1188 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, 2 ନମ୍ବର ଅଛି, ଗୋଟିଏ ପ୍ରିଜିମର ଉଚ୍ଚତା ହେଉଛି ଏଚ୍, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଉଛି ଏଲ୍ ଏବଂ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। ଏରେ ଦେଖ ଦିଆହେଇଛି, ପ୍ରିଜିମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ହେଲା, ଯାହାର କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି 40 ମିଟର, ଏସ୍ ସମାନ ହେଉଛି 50 ମିଟର, ଏଲ୍ ଓ ଡବ୍ଲ୍ୟୁ କେତେ କହିଛି। ଆଉ ରୁଟ୍ର ମୂଲ୍ୟ ଆପ୍ରୋକ୍ସିମେଟଲି ଦିଆହେଇଛି 1.414 ଦିଆହେଇଛି। ତ ଦେଖ, ଆମକୁ ତ୍ରିଭୁଜ ଆମେ କ'ଣ କହିଛି ନା ଗୋଟେ ପ୍ରିଜିମ୍ କହିଛି। ତ ଆମେ ପ୍ରିଜିମ୍ ଆଙ୍କିଦେଲେ। ତ ଆଙ୍କିଲା କ'ଣ ଯୋଉ ଉଚ୍ଚତା ଦିଆହେଇଛି, ଉଚ୍ଚତା ଏଚ୍ ନେବା ଆଉ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳକୁ ଆମେ ନେବା ଏଲ୍ ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳକୁ ନେବା ଆମେ ଡବ୍ଲ୍ୟୁ। ଦେଖ, ଏରେ କ'ଣ ଅଛି ନା ପ୍ରିଜିମର ଭୂମି, ତାହେଲେ ଭୂମିଟା ଏ ହେଉଛି ଭୂମି, ଭୂମି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଛି, ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଏ ବି ସି ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଏ ବି ବାହୁ ସହିତ କିଏ ସମାନ ହବ? ଏସି ବାହୁ ସମାନ ହବ, ହେଲା। କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି, ମାନେ ଇଏ ଦିଆହେଇଛି 40 ମିଟର ଦିଆହେଇଛି, ହେଲା କି? ତାହେଲେ ଆଉ ଉଚ୍ଚତା ଦିଆହେଇଛି, ତାମାନେ ଇଏ ଏଚ୍ ଟା ଦିଆହେଇଛି ଆମର 50 ମିଟର, ଇଏ ବି ଉଚ୍ଚତା, ତାମାନେ ବି ବି 50 ମିଟର ଆଉ ଏଫ୍ ସି ବି ହେଉଛି ଉଚ୍ଚତା 50 ମିଟର। ତ ଦେଖ, ସମାଧାନ କରିବ। ତ ଦେଖ, ତ୍ରିଭୁଜ ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ଏହାର କର୍ଣ୍ଣର ଦୈର୍ଘ୍ୟ ବି ସି ସମାନ କେତେ? ବି ସି ସମାନ ହେଉଛି 40 ମିଟର। ତ ଲେଖିଦେବ, ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟଟା ଆମେ କେମିତି ପାଇବା? ଯଦି କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ ହେଲେ ଆମେ ତାର ଏଇ ସମକୋଣୀ ତ୍ରିଭୁଜର ଅନ୍ୟ ବାହୁ ଗୁଡ଼ିକ ଦୈର୍ଘ୍ୟ କେମିତି ପାଇବା? ତାର ଫର୍ମୁଲାଟା ଗୋଟେ ଅଛି, ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ହେଉଛି, ଫର୍ମୁଲାଟା ହେଉଛି କ'ଣ ନା କର୍ଣ୍ଣର ଦୈର୍ଘ୍ୟ, ଲେଖିଦେବ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ କେତେ ନା √2। ତ କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଛି? 40 ମିଟର ଦିଆହେଇଛି। ତ 40 ବାଇ √2। ତ ଦେଖ, ଆମେ √2 ଅଛି କଣ ହରରେ ଅଛି କ'ଣ √2 ଅଛି, ତ ଆମେ କ'ଣ କରିବା ନା ଆଉ ଗୋଟେ √2 ଗୁଣନ କରିବା, ତାମାନେ ଲବରେ ବି √2 ଗୁଣନ କରିବା। ତ 40 into √2 by √2 into √2। ତ 40 √2 by 2 √2 into √2 କେତେ ନା 2। ତ ମାନେ 40 √2, 40 √2 by 2, 2ରେ କାଟିଦେବ, 40 କେତେ ନା 20, 20 √2, 20 √2 ହେଉଛି ମିଟର। କୋଉ ନା ଅନ୍ୟ, ତାମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଅନ୍ୟ ବାହୁର ଦୈର୍ଘ୍ୟ, ମାନେ ଏ ବି ଆଉ ଏସି ର ଦୈର୍ଘ୍ୟ କେତେ? ଯେହେତୁ ଦୁଇଟା ବାହୁ ସମାନ, ଏ ବି ସମାନ ଏସି, ବାହୁ ଦୁଇଟା ସମାନ, ତାମାନେ ଆମର ଇଏ ଏବିଟା ବି ଆସିଯିବ 20 √2 ମିଟର, ଏସିଟା ବି ଆସିଯିବ 20 √2 ମିଟର। ତ ଦେଖ, ଆମେ ପାଇଗଲେ କ'ଣ ତାର ଆମେ ପରିସୀମା ନିର୍ଣ୍ଣୟ କରିବା। ପରିସୀମା ମାନେ କ'ଣ ନା ଏ ବି ଯୁକ୍ତ ବି ସି ଯୁକ୍ତ ଏ ସି କରିଦେଲେ ଆମେ କ'ଣ ପାଇବା ନା ଆଧାରର ଏଇ ଭୂମି ବା ଆଧାରର ପରିସୀମା ପାଇଯିବା କି ନାହିଁ? ଯେମିତି ଭୂମି ଆଧାର କ୍ଷେତ୍ରଫଳ ବାହାର କରିବା। ଦେଖ ତ, ଭୂମି ଆଧାର କ୍ଷେତ୍ରଫଳ ହେଉଛି, ଦେଖ, ଆମେ ସମକୋଣୀ ସମଦିୟ ତ୍ରିଭୁଜର ଫର୍ମୁଲାଟା କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କି ନାହିଁ? ବା ହାଫ୍ ଗୁଣନ ବା ଆମେ ଲେଖିପାରିବା, ଦେଖ, ସମକୋଣୀ ସମଦିୟ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା ହେଉଛି, ଯେହେତୁ ଭୂମିଟା ଏଇ ପ୍ରିଜିମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା କ'ଣ? ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ବା ଆମେ ଲେଖିପାରିବା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଦେଖ, ଭୂମି ଆଧାର କ୍ଷେତ୍ରଫଳ ସମାନ କ'ଣ ନା ଇଏ ହେଉଛି ତ୍ରିଭୁଜ ଏ ବି ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ବା ଲେଖିପାରିବ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି କିଏ? ଭୂମି ଯଦି ଏ ବି ନେବା ତ ଉଚ୍ଚତା କିଏ ନେବା? ଏସି ନେବା। Half into AB into AC। ତ ହାଫ୍ ଇଣ୍ଟୁ ଏ ବିଟା ହେଉଛି 20 √2, ଏସିଟା ବି ସେଇ 20 √2। ତ ଟୁରେ କାଟିଦେବ, ଟୁ ଟ୍ୱେଣ୍ଟିଟା କେତେ ହେଉଛି? 10 √2 into 20 √2। ତ 10 ଇଣ୍ଟୁ 20 କେତେ ନା 200। √2 ଆଉ √2 କେତେ ନା ଟୁ ହେଲା କି ନାହିଁ? 10 ଇଣ୍ଟୁ 20 କେତେ ନା 200, √2 into √2 କେତେ ନା ଟୁ, 200 ଇଣ୍ଟୁ ଟୁ କେତେ ନା 400 ବର୍ଗ ମିଟର। କାହାର ନା ଏଇ ଆମର ପ୍ରିଜିମର ଭୂମିର କ୍ଷେତ୍ରଫଳଟା କେତେ ପାଇଲେ ଆମେ? ଭୂମି ବା ଆଧାର କ୍ଷେତ୍ରଫଳଟା କେତେ ପାଇଲେ ନା 400 ବର୍ଗ ମିଟର ପାଇଲେ। ତ ଏବେ ଆମେ ଆଧାରର ପରିସୀମାଟା ନିର୍ଣ୍ଣୟ କରିବା, ଅର୍ଥାତ୍ ଏ ବି ଯୁକ୍ତ ବି ସି ଯୁକ୍ତ ଏ ସି ନିର୍ଣ୍ଣୟ କରିବା। ତ ଦେଖ, ଆଧାର ପରିସୀମା ମାନେ କ'ଣ? AB plus BC plus AC। ତ ଦେଖ, ଆଧାରର ପରିସୀମା ସମାନ 20 √2 plus 20 √2 plus 40 ଅଛି କି ନାହିଁ? ଦେଖ, 20 √2 ଆଉ ଏଠି 20 √2, 20 √2, 20 √2 plus 40। ତ ଦେଖ, 20 √2, 20 √2, 20 ଆଉ 20, 20 √2, 20 √2, 40 √2 କି ନାହିଁ? 40 √2 plus 40 meter। ତ ଦେଖ, ଏଠି ବି 40 √2, ଏଠି 40 ଅଛି, 40 √2 plus 40 meter ଅଛି। ତ 40ଟାକୁ କମନ୍ ନେଇଯିବା। 40ଟାକୁ କମନ୍ ନେଇ ଆସିଲେ ତ 40 into √2 plus 1 ହେବ। ଦେଖ, 40 into √2, 40 √2, 40 into 1 କେତେ ନା 40। ତାମାନେ 40 into √2 plus 1 meter। ଇଏ ଆସିଗଲା କ'ଣ ନା ଏଇ ଆଧାର ବା ଭୂମିର ପରିସୀମା ପାଇଗଲେ ଆମେ। ତ ଦେଖ, ଅତଏବ ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ ସମାନ କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା କି ନାହିଁ? ତ ଦେଖ, ଆମେ ପ୍ରିଜିମର ପାର୍ଶ୍ୱ କ୍ଷେତ୍ରଫଳ ହେଉଛି ଏଲ୍ ସମାନ କ'ଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ପରିସୀମାଟା କେତେ ପାଇଥିଲେ ନା 40 into √2 plus 1 into ଉଚ୍ଚତା କେତେ ନା 50 ବର୍ଗ ମିଟର। ତ ଦେଖ, ଏକକ କ୍ଷେତ୍ରଫଳ ମାନେ ବର୍ଗ ମିଟର ହବ ହେଲା 40 ହେଲା କି ନାହିଁ? 40 ଇଣ୍ଟୁ 50 ଗୁଣନ କଲେ କେତେ ହେଉଛି? 2000 ହେଲା, ଇଣ୍ଟୁ √2 ପ୍ଲସ୍ 1 ବର୍ଗ ମିଟର। ତ 2000 ହେଲା, √2ର ମୂଲ୍ୟ କେତେ ପକେଇବା ପାଇଁ, କେତେ ପକେଇବା ପାଇଁ ଦିଆଯାଇଥିଲା ନା ଦେଖ, 1.414 ଦିଆଯାଇଥିଲା। ତ 2000 into 1.414 plus 1 ବର୍ଗ ମିଟର। ତ 2000 ଇଣ୍ଟୁ ମିଶେଇଲେ କେତେ ଆସୁଛି? 1.414 plus 1, 2.414 ଆସିବ କି ନାହିଁ? ତ ବର୍ଗ ମିଟର ଲେଖିଦେବ। ତ ଦେଖ, ଏଟା ଦଶମିକ ଅଛି, ଭଗ୍ନାଂଶରେ ପରିଣତ କରିବା। ତ 2000 into 2414 by 1000। ଦଶମିକ ପରେ କେତେ ତିନିଟା ସଂଖ୍ୟା ଯାଇଛି, ମାନେ ୱାନ୍ରେ ତିନିଟା ଶୂନ ଲାଗିଯିବ, ବୁଝିହେଲା କି ନାହିଁ? ବର୍ଗ ମିଟର। ତ ଦେଖ, ତିନିଟା ଶୂନ ଶୂନ ଶୂନ, ତିନିଟା ଯାକ ଶୂନ କଟିଯିବ। ୱାନ୍ରେ ତିନିଟା ଶୂନ ଅଛି, ଟୁରେ ତିନିଟା ଶୂନ ଅଛି, କଟିଯିବ। ତ ଟୁ ରହିଲା, 2 into 2414 ଗୁଣନ କଲେ କେତେ ଆସୁଛି? 4828 ବର୍ଗ ମିଟର ଆସୁଛି। ତ ଏଟା ଆମର ଆସିଲା କ'ଣ? ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଯୋଉଟା ଏଲ୍ କହିଥିଲା, ତ ଆମର ପାଇଗଲେ। ଏବଂ ଏବେ ଆମେ କରିବା କ'ଣ ନା ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ ହେଲା। ତ ଲେଖିଦେବ, ଏବଂ ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ ସମାନ କ'ଣ ନା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଟୁ ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ବାହାରିଲା? 4828 ବର୍ଗ ମିଟର। ତ 4828 plus 2 into ଆଧାର କ୍ଷେତ୍ରଫଳ କେତେ ବାହାରିଥିଲା ନା 400 ବର୍ଗ ମିଟର। ତ 4828 plus 2 into 400 କେତେ ନା 800 ବର୍ଗ ମିଟର। ତ ଦେଖ, 4828 plus 800 ମିଶେଇଲେ କେତେ ଆସୁଛି ନା 5628 ବର୍ଗ ମିଟର। ତ ଦେଖ, ଅତଏବ ଲେଖିଦେବ ନିର୍ଣ୍ଣୟ ଏଲ୍ ର ମୂଲ୍ୟଟା। ଏଲ୍ ର ମୂଲ୍ୟଟା ଆମେ କେତେ ପାଇଲେ? ଏଲ୍ ଟା ହଉଛି ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ପାଇଛେ ନା 4828 ବର୍ଗ ମିଟର। ଠିକ ସେହିପରି ଆମର ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ ସମାନ କେତେ ପାଇଛେ ନା ଦେଖ, ଆମର 5628 ବର୍ଗ ମିଟର ହେଲା କି ନାହିଁ? ଇଏ ହେଉଛି ଆନ୍ସର। ଦେଖ, ବି ରେ ଅଛି ହେଲା, 2 ନମ୍ବର ବି ରେ କ'ଣ ଅଛି ନା ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ 6 ଡେସିମିଟର, ଏଚ୍ ଟା ହଉଛି 20 ଡେସିମିଟର ହେଲେ ଏଲ୍ ଓ ଡବ୍ଲ୍ୟୁ କେତେ କହିଛି। ଏଲ୍ ଟା ହଉଛି ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ଡବ୍ଲ୍ୟୁ ଟା ହଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଆଉ √3 ର ମୂଲ୍ୟ ଆପ୍ରୋକ୍ସିମେଟଲି ଦିଆଯାଇଛି କେତେ ନା 1.732। ତ ଦେଖ, ସୁଷମ ଷଡ଼ଭୁଜାକାର ବାହୁ ସଂଖ୍ୟା କେତେ ତେବେ? ଏନ୍ ଟା ହଉଛି 6 କି ନାହିଁ? ସୁଷମ ମାନେ ସୁଷମ ଷଡ଼ଭୁଜ ମାନେ ବାହୁ ହଉଛି ଯଦି 6 ହବ, ଏନ୍ ଟା କେତେ 6 ହବ କି ନାହିଁ? ତାମାନେ ସୁଷମ ଷଡ଼ଭୁଜ ମାନେ ପ୍ରତି ବାହୁର ଦୈର୍ଘ୍ୟ କେତେ ହବ? ସମାନ ହବ। ମାନେ ଛୋଟ ଯାକ ବାହୁର ଦୈର୍ଘ୍ୟ କେତେ ସମାନ ହବ। ଦେଖ, ଇଏ ହଉଛି ସୁଷମ ଷଡ଼ଭୁଜ କି ନାହିଁ? ଏ ସୁଷମ ଷଡ଼ଭୁଜର ଗୋଟେ ଆଧାର ବିଶିଷ୍ଟ ଗୋଟେ ଆମର କ'ଣ ପ୍ରିଜିମ୍। ଦେଖ, ଆମର ଏଇ ସୁଷମ ଷଡ଼ଭୁଜ ତାର ଭୂମିଟା ଗୋଟେ କ'ଣ କହି ଭୂମିର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ 6 ଡେସିମିଟର। ତାମାନେ ଦେଖ, ସୁଷମ ଷଡ଼ଭୁଜର ପ୍ରତି ବାହୁର ଦୈର୍ଘ୍ୟ ସମାନ କି ନାହିଁ? ସୁଷମ ମାନେ ପ୍ରତି ବାହୁର ଦୈର୍ଘ୍ୟ ସମାନ ହେବ। ତ 6 ଡେସିମିଟର 6 ଡେସିମିଟର କରି ହେବ। ଦେଖ, ସୁଷମ ବହୁ ଆମେ ସମାଧାନ କରିବା। ଦେଖ, ସୁଷମ ବହୁଭୁଜର ବାହୁ ସଂଖ୍ୟା ଏନ୍ ସମାନ 6। ତ ସୁଷମ ଷଡ଼ଭୁଜର ହେଲା, ସୁଷମ ଷଡ଼ଭୁଜର ବାହୁ ସଂଖ୍ୟା ଏନ୍ଟା କେତେ? 6 ହେବ। ତ ସୁଷମ ଷଡ଼ଭୁଜର ଭୂମିର ବାହୁ ଦୈର୍ଘ୍ୟ କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ ନା 6 ଡେସିମିଟର ହେବ। କି ପାଇଁ ନା ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଲେଖିଦେବା, ଅତଏବ ସୁଷମ ଷଡ଼ଭୁଜାକାର ଭୂମି ଆଧାରର ପରିସୀମା ତ କେମିତି ବାହାରିବ? ଦେଖ, ପରିସୀମା ମାନେ ଆମେ କ'ଣ କରିବା ନା ତାକୁ ଆମେ ମିଶେଇ ଦେବା ତାର ପରିସୀମା ପ୍ରତ୍ୟେକ ବାହୁ ଦୈର୍ଘ୍ୟ। ତ 6 ପ୍ଲସ୍ 6 କେତେ ଅଛି? 6ଟା। ଯେହେତୁ ତାର ବାହୁ ସଂଖ୍ୟା 6, ତାମାନେ 6 ଡେସିମିଟର ଅଛି, ତାମାନେ କେତେ ହେବ? 6 ଡେସିମିଟର ଇଣ୍ଟୁ 6। ଯେହେତୁ ବାହୁ ସଂଖ୍ୟା 6, ତ ସୁଷମ ଷଡ଼ଭୁଜାକାର ଭୂମି ଆଧାରର ପରିସୀମା ସମାନ 6 ଇଣ୍ଟୁ 6 ଡେସିମିଟର। ତ କେତେ ହେଉଛି? 36 ଡେସିମିଟର ଆସିବ। କାହାର ନା ସୁଷମ ଷଡ଼ଭୁଜାର ଭୂମି ଆଧାରର ପରିସୀମାଟା ଆସିଯିବ। ଦେଖ, ସୁଷମ ଷଡ଼ଭୁଜାକାର ହେଲା, ତ ସୁଷମ ଷଡ଼ଭୁଜ ତୁମେ ବାହୁ ଗୁଡ଼ାକ ମିଶେଇ ଦେବା ହେଲା, ଆଉ ବାହୁର ଦୈର୍ଘ୍ୟକୁ ଆମେ ବାହୁ ଦୈର୍ଘ୍ୟକୁ ମିଶେଇ ଦେବା, ତାହେଲେ 6 ଗୋଟି ସମବାହୁ ତ୍ରିଭୁଜ ଆସିବ। ଦେଖ, ଏଇଟା ଗୋଟେ ଆମେ ଇଏ ମିଶେଇ ଦେବା, ପୁଣି ଏ କର୍ଣ୍ଣ ତାର ଏ ବାହୁଟାକୁ କରିଦେବା, ପୁଣି ଏଇଟାକୁ ଯୋଗ କରିଦେବା। ତ କେତେ ଆସିଲା? 1, 2, 3, 4, 5, 6ଟା ଆସିଗଲା। 6ଟା, ତାମାନେ ଏଇ କ'ଣ ସମବାହୁ ଆସିବ, ସମବାହୁ ତ୍ରିଭୁଜ। ସୁଷମ ଷଡ଼ଭୁଜର ବାହୁ ଯଦି ମିଶେଇ ଦେବା, ତେବେ 6 ଗୋଟି ସମବାହୁ ତ୍ରିଭୁଜରେ ଆମେ ପରିଣତ ହେଇଯିବ, ହେଲା କି? ତ ସୁଷମ ଷଡ଼ଭୁଜକ ଆଧାର କ୍ଷେତ୍ରଫଳ କେମିତି? ଯେହେତୁ ଦେଖ, ଆମର 6 ଗୋଟି ସମବାହୁ ତ୍ରିଭୁଜରେ ପରିଣତ ହେଇଗଲା, ହେଲା କି? ତାମାନେ ସୁଷମ ଷଡ଼ଭୁଜର ଆଧାର କ୍ଷେତ୍ରଫଳଟା କେମିତି ବାହାରିବ? ତାମାନେ ଇଏ ସମବାହୁ ତ୍ରିଭୁଜ ଥିଲା କି ନାହିଁ? ତ 6 ଇଣ୍ଟୁ 6 ଗୋଟି କ'ଣ ସମବାହୁ ତ୍ରିଭୁଜରେ ପରିଣତ ହେଲା, ତାମାନେ ଆମେ ଆଧାର କ୍ଷେତ୍ରଫଳ କ'ଣ ଲେଖିପାରିବା? 6 ଇଣ୍ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ 6 ଇଣ୍ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା √3/4 ଇଣ୍ଟୁ କ'ଣ ନା ଏ ସ୍କୋୟାର ବଟେ। ଏ କେତେ ନା 6 ଡେସିମିଟର, ବା ପ୍ରତି ବାହୁ ଦୈର୍ଘ୍ୟ କେତେ ନା 6 ଡେସିମିଟର। ତ 6 into √3/4 into a square ମାନେ 6 ର ସ୍କୋୟାର କି ନାହିଁ? ତ 6 ଇଣ୍ଟୁ ହେଲା କେତେ ହେବ ନା √3/4 ଇଣ୍ଟୁ 6 ର ସ୍କୋୟାର କେତେ? 36 କି ନାହିଁ? ତ 6 into √3/4 into 36। ତ 4 କାଟି ଦବ, 36ଟା କେତେ ନା 9 ଆସିବ। ତ ଦେଖ, 9 ଇଣ୍ଟୁ 6 କେତେ ନା 54, 54 ଇଣ୍ଟୁ √3 ମାନେ 54 √3 ବର୍ଗ ଡେସିମିଟର। ଇଏ ଆସିଗଲା କ'ଣ ନା ସୁଷମ ଷଡ଼ଭୁଜାକାର ଆଧାରର କ୍ଷେତ୍ରଫଳ ଆସିଗଲା। ତ ଏବେ ଆମେ କ'ଣ କରିବା ନା √3ର ମୂଲ୍ୟଟା କେତେ ଦିଆହେଇଥିଲା ପକେଇବା ପାଇଁ ନା ଦେଖ, √3 ମୂଲ୍ୟ ଦେଇଥିଲା 1.732 ଦିଆହେଇଥିଲା କି ନାହିଁ? ତ ଆମେ ଏଇ 54 √3 ବର୍ଗ ଡେସିମିଟର ଅଛି ଯୋଉଟା ଆମ କ୍ଷେତ୍ରଫଳଟା, ଆଧାର କ୍ଷେତ୍ରଫଳ, ସେଟା ଆମେ √3ର ମୂଲ୍ୟଟା ପକେଇଦେବା, ହେଲା। ତ ଦେଖ, 54 ଇଣ୍ଟୁ ଆମର କେତେ ଅଛି, √3ର ମୂଲ୍ୟଟା କେତେ ପକେଇବା? 1.732 ବର୍ଗ ଡେସିମିଟର। ତ 54 ଇଣ୍ଟୁ 1.732 ଟାକୁ ଆମେ ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 1732 ବାଇ କେତେ ନା ଦଶମିକ ପରେ ତିନିଟା ସଂଖ୍ୟା ହେଇଛି, 1ରେ କେତେ ଶୂନ ଲାଗିବ? ତିନିଟା ଶୂନ ଲାଗିଯିବ, ବର୍ଗ ଡେସିମିଟର, ହେଲା କି? ତାପରେ ଦେଖ, ଆମେ 54 ଇଣ୍ଟୁ କେତେ କରିବା? 1732 ଗୁଣନ କଲେ କେତେ ଆସୁଛି ନା 93,528 ବାଇ କେତେ ନା 1000 ବର୍ଗ ଡେସିମିଟର। ତ ଦେଖ, ଆମର 93,528। ତ ଦେଖ, 1ରେ କେତେ ଶୂନ ଅଛି? ତିନିଟା ଶୂନ ଅଛି। 93 ଆମେ ଗୁଣିଦେବ, ତିନିଟା ଶୂନ ପରେ ଦଶମିକଟା ପକେଇଦେବ, 1 2 3 ମାନେ 93 ପଏଣ୍ଟ ଆସିଯିବ ଏଇଠି 528। କଣ ପାଇଁ ନା 1ରେ ତିନିଟା ଶୂନ ଅଛି, ତ 93.528 ବର୍ଗ ଡେସିମିଟର ଆସିଗଲା। ଇଏ ଆସିଗଲା କ'ଣ ନା ସୁଷମ ଷଡ଼ଭୁଜାକାର ଆଧାରର କ'ଣ ବାହାରିଲା? ଆମର କ୍ଷେତ୍ରଫଳଟା ଆସିଗଲା କି ନାହିଁ? ଏବେ ଆମେ ବାହାର କରିବା କ'ଣ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ଟା ବାହାର କରିବା। ଅତଏବ ଲେଖିଦେବ, ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ ସମାନ କ'ଣ ନା ଫର୍ମୁଲାଟା କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆଧାରର ପରିସୀମାଟା କେତେ ନା 36 ଇଣ୍ଟୁ ଉଚ୍ଚତା କେତେ ନା 20। ତ 36 ଇଣ୍ଟୁ 20 ଗୁଣନ କଲେ କେତେ ଆସୁଛି ନା 720 ବର୍ଗ ମିଟର ଆସିଗଲା। ଏଟା କ'ଣ ନା ପ୍ରିଜିମର ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆସିଗଲା 720 ବର୍ଗ ଡେସିମିଟର। ଏବେ ଆମେ କ'ଣ କରିବା ନା ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲୁ ବାହାର କରିବା। ତ ଦେଖ, ଏବଂ ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲୁ ସମାନ କ'ଣ ନା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ବାହାରିଛି? 720 ବର୍ଗ ଡେସିମିଟର। ତ 720 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କେତେ ବାହାରିଥିଲା ନା 93.528। ତ 2 ଇଣ୍ଟୁ 93.528। ତ ଦେଖ, 720 ପ୍ଲସ୍ 2 ଇଣ୍ଟୁ ଦେଖ 93.528 ଅଛି, ଏଟାକୁ ଆମେ ଦଶମିକ ଅଛି, ଭଗ୍ନାଂଶ ପରିଣତ କେତେ କଲେ କ'ଣ ହେବ? 93 ପଏଣ୍ଟ ଅଛି। ଦେଖ, 528, ଦଶମିକ ପରେ କେତେ ସଂଖ୍ୟା ଅଛି? ତିନିଟା ଅଛି କି ନାହିଁ? ତ 1ରେ କେତେ ଶୂନ ଲାଗିବ? ତିନିଟା ଶୂନ ଲାଗିବ। 93528 ବାଇ 1000। ତ ଦେଖ, ଏଟା ଗୁଣନ କରିଦେବ, 2 ଇଣ୍ଟୁ 93528 ଗୁଣନ କଲେ କେତେ ଆସୁଛି? 700 ଲେଖିଦେବ ଫାର୍ଷ୍ଟ। ଦେଖ, 720 ପ୍ଲସ୍ ଏଟା 2ରେ ଗୁଣନ କଲେ କେତେ ଆସୁଛି? ଦେଖ, 2 ଇଣ୍ଟୁ 93528 ଗୁଣନ କଲେ କେତେ ଆସୁଛି ନା 187056 ବାଇ କେତେ ନା 1000, ହେଲା କି? ତ 720 ପ୍ଲସ୍ ଦେଖ ଆମର 187056 ବାଇ କେତେ ନା 1000। 10 1ରେ କେତେ ଶୂନ ଅଛି? ତିନିଟା ଶୂନ ଅଛି। ତାମାନେ ଆଡୁ ଗୁଣିବ, ତିନିଟା ପରେ ତିନିଟା ସଂଖ୍ୟା ପରେ ଦଶମିକଟା ପକେଇବ। କେତେ ଆସିବ ତେବେ? 1 2 3 ମାନେ ଏଇଠି ଦଶମିକଟା ପଡ଼ିବ। ତ କେତେ ଆସିବ ନା ତେବେ 187.056। ତ ଦେଖ, 720 ପ୍ଲସ୍ 187.056 ମିଶେଇଲେ କେତେ ଆସୁଛି ତେବେ? 720 ପ୍ଲସ୍ 187, ତ ମିଶେଇଲେ କେତେ ଅଛି? 907.056।
ହେଲା କି ନାହିଁ? କେତେ ଅଛି? 720.00 ଅଛି କି ନାହିଁ? ତ ଜିରୋ ଜିରୋରେ ମିଶିଲେ କେତେ? 0.56। ମାନେ 720.000 plus 187.056 ମିଶିଲେ ଅଛି 907.056 ବର୍ଗ ଡେସିମିଟର। ଇଏ ଆସିଲା ହେଲା କ'ଣ ନା ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଲେଖିଦେବ, ତ ନିର୍ଣ୍ଣୟ ଏଲ୍ ର ମୂଲ୍ୟଟା। ଏଲ୍ ର ମୂଲ୍ୟଟା ମାନେ ଆମେ କ'ଣ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ପାଇଥିଲେ? 720 ବର୍ଗ ଡେସିମିଟର। ଏବଂ ଡବ୍ଲ୍ୟୁ ର ମୂଲ୍ୟ ମାନେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ପାଇଲେ ନା 907.056 ବର୍ଗ ଡେସିମିଟର। ଏ ହେଲା ଆନ୍ସର। ଦେଖ, 2 ର ସି ରେ ଅଛି, ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର ହେଲା, ଆଉ ଏଚ୍ ଦିଆଯାଇଛି 25 ସେଣ୍ଟିମିଟର ହେଲେ ଏଲ୍ ଓ ଡବ୍ଲ୍ୟୁ କେତେ କହିଛି। ଏଲ୍ ଟା ହଉଛି ଆମର କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଡବ୍ଲ୍ୟୁ ଟା ହଉଛି ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଦେଖ, ରୁଟ୍ ଥ୍ରୀ ର ମୂଲ୍ୟ ଆପ୍ରୋକ୍ସିମେଟଲି ଦିଆଯାଇଛି 1.732 ଦିଆଯାଇଛି। ତ ଦେଖ, ପ୍ରିଜିମର ଭୂମି ଏକ କ'ଣ କହିଛି ନା ସମବାହୁ ତ୍ରିଭୁଜ। ପ୍ରିଜିମ ବନେଇଦେବ, ତାର ଭୂମିଟା ମାନେ ଏଇ ଭୂମିଟା ହଉଛି କ'ଣ ଗୋଟେ ସମବାହୁ ତ୍ରିଭୁଜ, ହେଲା କି ନା? ଗୋଟେ ସରଳ ତ୍ରିଭୁଜାକାର ଗୋଟେ ପ୍ରିଜିମ, ତାର ଭୂମିଟା ଗୋଟେ କ'ଣ ନା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଆମେ କ'ଣ ଜାଣିଛେ? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଜାଣିଛେ କି ନାହିଁ? ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 16 ସେଣ୍ଟିମିଟର। ତାର ମାନେ ଏସି ବି ହେବ 16 ସେଣ୍ଟିମିଟର, ଆମର ବିସି ବି ହେବ 16 ସେଣ୍ଟିମିଟର, ଆଉ ଏବି ବି ହେବ 16। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ କି ପାଇଁ ନା ଇଏ ଭୂମିଟା ବା ଆଧାରଟା ହଉଛି କ'ଣ ନା ଗୋଟେ ସମବାହୁ ତ୍ରିଭୁଜ କହିଛି। ତ ଦେଖ, ଆଉ ଉଚ୍ଚତା ଦିଆଯାଇଛି, ତାମାନେ ଏଇ ଉଚ୍ଚତା ଏଚ୍ ହେଉଛି 25 ସେଣ୍ଟିମିଟର, ସେମିତି ଏ ହେଉଛି 25 ସେଣ୍ଟିମିଟର, ବି ହେଉଛି 25 ସେଣ୍ଟିମିଟର। ତ ଆମେ କ'ଣ ବାହାର କରିବା? ତାର ପରିସୀମା ବାହାର କରିବା। ପରିସୀମା ମାନେ କ'ଣ? ଯୋଗ କରିଦେବା, ମାନେ ତାର ବାହୁ ଗୁଡ଼ାକ ଯୋଗ କରିଦେଲେ ଆମେ ତାର ପରିସୀମା ପାଇଯିବା। ପୁଣି ତାର କ୍ଷେତ୍ରଫଳ ବାହାର କରିବା, ପୁଣି ତାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବାହାର କରିବା, ପୁଣି ତାର କ'ଣ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ଦେଖ, ସମାଧାନ ଲେଖିବ କ'ଣ ନା ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ, ଅତଏବ ଏ ବି ସମାନ ବିସି ସମାନ ଏସି ସମାନ କେତେ ନା 16 ସେଣ୍ଟିମିଟର ଆସିଯିବ। ତ ଏବଂ ପ୍ରିଜିମ ଏକକ କ'ଣ ଦେଇଛି? ସେଣ୍ଟିମିଟର ଦେଇଛି ନା 16 ସେଣ୍ଟିମିଟର। ତ ଏବଂ ପ୍ରିଜିମର ଉଚ୍ଚତା ଏ ସମାନ କେତେ ଦେଇଛି ନା 25 ସେଣ୍ଟିମିଟର। ଅତଏବ ପ୍ରିଜିମର ଆଧାରର ପରିସୀମା କେତେ ନା ଦେଖ, ପ୍ରିଜିମର ଆଧାର ପରିସୀମା ମାନେ କ'ଣ? ଏଟା ଯେହେତୁ ସମବାହୁ ତ୍ରିଭୁଜ, ତ ଆମେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ଜାଣିଛେ? 3 ଇଣ୍ଟୁ ବାହୁର ଦୈର୍ଘ୍ୟ ବାଟାକୁ ମିଶେଇ ଦବ, ଏସି ଯୁକ୍ତ ଏ ବି ଯୁକ୍ତ ବିସି କରିଦେଲେ ବି ଆମର 48 ସେଣ୍ଟିମିଟର ଆସୁଛି। କିମ୍ବା ଯେହେତୁ ଏ ସମବାହୁ ତ୍ରିଭୁଜ ଅଲରେଡି ଦେଇଦେଇଛି, ଆମର ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ଜାଣିଛେ? 3 ଗୁଣନ ବାହୁର ଦୈର୍ଘ୍ୟ କି ନାହିଁ? ତେଣୁ ପ୍ରିଜିମର ଆଧାରର ପରିସୀମା ସମାନ ସମବାହୁ ତ୍ରିଭୁଜର ପରିସୀମା। ତ ସମବାହୁ ତ୍ରିଭୁଜର ପରିସୀମା ସୂତ୍ରଟା କ'ଣ? 3 ଗୁଣନ ବାହୁର ଦୈର୍ଘ୍ୟ। ତ 3 ଗୁଣନ ବାହୁ କେତେ ନା 16, ତ 48 ସେଣ୍ଟିମିଟର ଆସିଲା କ'ଣ ନା ପ୍ରିଜିମର ଆଧାରର ପରିସୀମାଟା ଆସିଗଲା। ତ ପ୍ରିଜିମର ଆଧାରର କ୍ଷେତ୍ରଫଳ ବାହାର କରିବା। ତ ପ୍ରିଜିମର ଆଧାରର କ୍ଷେତ୍ରଫଳ ଯେହେତୁ ତ୍ରିଭୁଜ ଏ ବି ସି ବା ଭୂମି ମାନେ ଏଇ ପ୍ରିଜିମର ଭୂମିଟା ଗୋଟେ କ'ଣ ଥିଲା? ଏ ସମବାହୁ ତ୍ରିଭୁଜ। ତାମାନେ ତ୍ରିଭୁଜ ଏ ବି ସି ହେଉଛି ସମବାହୁ ତ୍ରିଭୁଜ। ତାମାନେ ଏଇ ପ୍ରିଜିମର ଆଧାରର କ୍ଷେତ୍ରଫଳଟା କ'ଣ ହେବ ନା ପ୍ରିଜିମର ଆଧାରର କ୍ଷେତ୍ରଫଳଟା କ୍ଷେତ୍ରଫଳ ସମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କି ନାହିଁ? ଯେହେତୁ ପ୍ରିଜିମର ଭୂମିଟା ହେଉଛି କ'ଣ ଗୋଟେ ଆମର ସମବାହୁ ତ୍ରିଭୁଜ, ତ ସମବାହୁ ତ୍ରିଭୁଜର ଆମେ ପରିସୀମା ବାହାର କଲେ ମାନେ ସେଟା ହେଉଛି ଆମର ପ୍ରିଜିମର ଆଧାରର ପରିସୀମା। ଠିକ ସେହିପରି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା ପ୍ରିଜିମର ଆଧାରର କ୍ଷେତ୍ରଫଳ। ତ ଲେଖିଦେବ, ପ୍ରିଜିମର ଆଧାରର କ୍ଷେତ୍ରଫଳ ସମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ତ √3/4 ଇଣ୍ଟୁ ବାହୁ କେତେ ନା 16, ତ 16 ର ସ୍କୋୟାର। ତ √3/4 ଇଣ୍ଟୁ 16 ର ସ୍କୋୟାରଟାକୁ ଆମେ ଲେଖିପାରିବା କି ନାହିଁ? 16 ଇଣ୍ଟୁ 16। ତ 4 ରେ କାଟିଦେବ, 16 ଟା କେତେ ନା 4, 4 ଇଣ୍ଟୁ 16 ହେଉଛି କେତେ ନା 16 ଇଣ୍ଟୁ 4 ହେଉଛି 64, 64 √3 ବର୍ଗ ସେଣ୍ଟିମିଟର। ତ √3 ର ମୂଲ୍ୟ କେତେ ଦିଆଯାଇଛି ଆପ୍ରୋକ୍ସିମେଟଲି ନା 1.732 କି ଦିଆଯାଇଛି କି ନାହିଁ? ତ 64 ଇଣ୍ଟୁ √3 ର ମୂଲ୍ୟ ପକେଇଦେବ 1.732 ବର୍ଗ ସେଣ୍ଟିମିଟର। ତ 64 ଇଣ୍ଟୁ ଦେଖ, ଆମର 1.73732 ଅଛି କି ନାହିଁ? ଏଟାକୁ ଆମେ ଦଶମିକରେ ଅଛି, ଭଗ୍ନାଂଶ ଉପରେ ପ୍ରକାଶ କରିବା। ପଏଣ୍ଟ ପରେ କେତେ ତିନିଟା ଶୂନ ଯାଇଛି କି ନାହିଁ? ମାନେ ତିନିଟା ସଂଖ୍ୟା ଯାଇଛି କି ନାହିଁ? ତେଣୁ ଆମେ 1ରେ ତିନିଟା ଶୂନ ପଡ଼ିଯିବ। ତ 64 ଇଣ୍ଟୁ 1732 ବାଇ କେତେ ନା 1000 ବର୍ଗ ସେଣ୍ଟିମିଟର। ତ 64 ଇଣ୍ଟୁ 1732 ଗୁଣନ କଲେ କେତେ ଅଛି ନା 110848 ବାଇ କେତେ ନା 1000 ବର୍ଗ ସେଣ୍ଟିମିଟର। ତ ଦେଖ, 1ରେ ତିନିଟା ଶୂନ ଅଛି ମାନେ ଗୁଣି ନେଇଯିବ, ତିନିଟା ଶୂନ ପରେ ଦଶମିକ ଦେବ। ତ କେତେ ନା 110.848 ବର୍ଗ ସେଣ୍ଟିମିଟର। ଇଏ ଆସିଗଲା କ'ଣ ନା ପ୍ରିଜିମର ଆଧାରର କ୍ଷେତ୍ରଫଳ ଆସିଗଲା। ତ ଆମେ ବାହାର କରିବା କ'ଣ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ ଟା ବାହାର କରିବା ଏବଂ ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ ଆମେ ବାହାର କରିବା। ତ ଲେଖିଦେବ, ଅତଏବ ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏଲ୍ ସମାନ କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆଧାରର ପରିସୀମା ଆମର କେତେ ବାହାରିଥିଲା ନା 48 ସେଣ୍ଟିମିଟର ବାହାରିଥିଲା କି ନାହିଁ? ଇଣ୍ଟୁ ଉଚ୍ଚତା କେତେ ଦିଆହେଇଛି ନା 25 ସେଣ୍ଟିମିଟର ଦିଆହେଇଛି। ତ 48 ଇଣ୍ଟୁ 25 ଗୁଣନ କଲେ କେତେ ଆସୁଛି ନା 1200 ବର୍ଗ ସେଣ୍ଟିମିଟର ଆସୁଛି। ଇଏ ଆସିଗଲା ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଏବଂ ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ ସମାନ କ'ଣ ନା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ହେଉଛି ଫର୍ମୁଲାଟା ତାର। ତ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ବାହାରିଛି ନା 1200 ବର୍ଗ ସେଣ୍ଟିମିଟର। ତ 1200 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କେତେ ବାହାରିଛି ନା 110.848 ହେଲା କି ନାହିଁ? ତ 1200 ପ୍ଲସ୍ 2 ଇଣ୍ଟୁ 110.148। ତ 2 ଇଣ୍ଟୁ 110.848 ଗୁଣନ କଲେ କେତେ ଆସୁଛି ନା 221.696। ତ 1200 ପ୍ଲସ୍ ଗୁଣନ ମିଶେଇ ଦେବ ତାକୁ, 1200 ପ୍ଲସ୍ 221 ପ୍ଲସ୍ 696 ମିଶେଇଲେ କେତେ ଆସୁଛି ନା 1200 ପ୍ଲସ୍ 221 କେତେ ଆସୁଛି ନା 1421 plus 696 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ଏଲ୍ ନିର୍ଣ୍ଣୟ ଏଲ୍ ର ମୂଲ୍ୟଟା, ଏଲ୍ଟା ହେଉଛି କ'ଣ ନା ପ୍ରିଜିମର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ। ତ ନିର୍ଣ୍ଣୟ ଏଲ୍ ର ମୂଲ୍ୟ ହେଉଛି 1200 ବର୍ଗ ସେଣ୍ଟିମିଟର ଏବଂ ଡବ୍ଲ୍ୟୁଟା କ'ଣ? ଡବ୍ଲ୍ୟୁଟା ହେଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ତ ପ୍ରିଜିମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ ସମାନ କ'ଣ ନା 1421.696 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର ହେଲା। ତୁମର ପୁରା ନମ୍ବର 1 ଆଉ 2 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାର ବେଲ୍ ଆଇକନଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ ପଳେଇବ। Thank you.